ରାଇରଙ୍ଗପୁର ସହରର ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 8ରେ ବଜରଙ୍ଗ କଲୋନୀ ଭଡ଼ାରେ ରହୁଥିବା ଜୈନିକ ଅଧ୍ୟାପକଙ୍କ ଘରୁ ବୁଧବାର ଦିନ ଲକ୍ଷାଧିକ ଟଙ୍କାର ସୁନାଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଚନ୍ଦ୍ରମୋହନ ତିଆରଙ୍କ ଘରେ ଭଡ଼ା ରହୁଥିବା ଗୌରୀଶଙ୍କର ହାୟର ସେକେଣ୍ଡାରୀ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଯଶୋବନ୍ତ ନାରାୟଣ ନନ୍ଦ ବୁଧବାର ଦିନ ନିଜର ପତ୍ନୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦିନ ତମାମ ଲଗାଣ ବର୍ଷା ଲାଗି ରହିଥିଲା। ଘର ମାଲିକ ଚନ୍ଦ୍ରମୋହନ ତିରିଆ ନିଜ ଘରେ ଚାବି ମାରି ନିଜ ପୈତୃକ ଗାଁ ସାନ ହାତନବେଡ଼ାରେ ରହନ୍ତି। ଘରେ କେହି ନଥିବାର ସୁଯୋଗ ଦେଖି ଦୁର୍ବୃତ୍ତ ଘରେ ପଶି ତାଲା ଭାଙ୍ଗି ଘରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇ ପଳାଇବା ସହ ମାଲିକଙ୍କ ଘର ତାଲା ଭାଙ୍ଗି ଘରେ ପଶିଥିଲେ ମଧ୍ୟ କିଛି ନ ପାଇ ଫେରି ଯାଇଥିଲେ। ପରେ ସନ୍ଧ୍ୟା 7ଟା ବେଳକୁ ଅଧ୍ୟାପକ ନିଜ ଘରେ ଆସି ଦେଖନ୍ତି ତ ତାଲା ଭଙ୍ଗା ଯାଇଥିବା ସହ ଘରର ଆସବାବପତ୍ର ଏଠି ସେଠି ପଡ଼ି ରହିଥିଲା। ପରେ ଚେକ୍ କରି ଦେଖନ୍ତି ତ ତାଙ୍କର 3ଟି ସୁନା ଚେନ୍, 5ଟି ମୁଦି, ସୁନା ଚୁଡ଼ି, 5200 ଟଙ୍କା, ରୂପା ପାଉଁଜି ସବୁ ଚୋରି ହୋଇଯାଇଛି। ତତ୍ସହ ଅଧ୍ୟାପକଙ୍କ ସମସ୍ତ ଶିକ୍ଷାଗତ ସାର୍ଟିଫିକେଟ୍ ସବୁ ନେଇ ପଳାଇଛନ୍ତି। ଏହାକୁ ନେଇ ସେ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଛାନଭିନ କରୁଛନ୍ତି। ବାରିପଦାର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଛାନଭିନ କରୁଛି।
ସୁନା ଜିନିଷ କହିଲେ ନେକଲେସ୍, ସୁନାର ହାର ଦୁଇଟା, ଆଉ ଚୁଡ଼ି ଚାରିପଟ ଏବଂ କାନଫୁଲ ଏବଂ ବଣିଘେରି କାନଫୁଲ, ପାଉଁଜ ପାଇଜପ 2 ଝାଲ, ତାପରେ ଚେନ୍, ମୁଦି ଏବଂ ସୁନାର ପଦକ, ଛୁଆମାନଙ୍କର ଯେଉଁ ପିନ୍ଧାନ୍ତି ପଦକ ଦୁଇଟା।
ଆନୁମାନିକ ମୂଲ୍ୟ କେତେ ହେବ ସେଗୁଡ଼ା?
ଗୋଟେ ମୂଲ୍ୟ 4ରୁ 5 ଲକ୍ଷ ଟଙ୍କା ପ୍ରାୟ ହେବ।
କ୍ୟାସ୍ କିଛି ନେଇଛନ୍ତି?
କ୍ୟାସ୍ 5200 ଥିଲା ଏବଂ ହଁ, ସେତେବେଳ ରେଟ୍ରେ। ନା, ଗତକାଲି ମୋର ସ୍ତ୍ରୀ ଦେହ ଖରାପ ହେବାରୁ ହସ୍ପିଟାଲକୁ ଆଡ଼ମିସନ୍ ପାଇଁ ମୁଁ ଯାଇଥିଲି ସକାଳୁ। ତାପରେ ହସ୍ପିଟାଲ ଯାଇକରି ପୁଣି ବର୍ଷା ହେଲା। ଏକାଥରେ ସନ୍ଧ୍ୟା ପୂର୍ବରୁ ବା ରାତିରେ ଏଠି ରହିବାର ମୋର ଯୋଜନା ଥିଲା। ଜିନିଷପତ୍ର ଅଛି ମୁଁ ଜାଣିଛି। ତେଣୁକରି ରାତି ପ୍ରାୟ 8ଟା ବେଳକୁ ଦେଖିଲା ବେଳକୁ ରୁମ୍କୁ ଆସିକରି ଚାରିଆଡ଼େ ଆସବାବପତ୍ର ମାନେ ସବୁ ଯାହା କିଛି ଅଛି ଖେଳେଇକରି ପଡ଼ିଛି ଏବଂ ଦେଖିଲା ବେଳକୁ ଶେଷରେ ଜାଣୁଛି ଯେ ସୁନା ଗହଣା ନାହିଁ। ଏବଂ ଆହୁରି ଗୋଟେ ସେତେବେଳେ ଲାଷ୍ଟ ମୋମେଣ୍ଟରେ ନଜରକୁ ଆସିଲା ଯେ ମୋର ଦୁଇଟା ଫାଇଲ୍ ନାହିଁ। ସେଇ ଫାଇଲ୍ରେ ମୋର ମେଟ୍ରିକରୁ PG ପର୍ଯ୍ୟନ୍ତ total marksheet, provisional certificate, board certificate ଏମିତି ଥିଲା। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଦୁଇଟା କାର୍ଡ଼ ବି ଥିଲା ଏବଂ ସାନ ଛୁଆର, ମୋର ପୁଅର ବାର୍ଥ ସାର୍ଟିଫିକେଟ୍ ବି ଥିଲା ଏବଂ କଲେଜ ଡକୁମେଣ୍ଟସ୍, ଲେଟର୍ ଏବଂ ଭ୍ୟାଲୁଏସନ୍ ଯେଉଁ ଆମର ପଡ଼େ ତାର ଡକୁମେଣ୍ଟସ୍ ସବୁ ଫାଇଲ୍ରେ ଥିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଏସବୁ ଜାଣିକରି ପୋଲିସ ବାବୁଙ୍କୁ ରାଇରଙ୍ଗପୁର ଟାଉନ୍ ଥାନାକୁ ଫୋନ୍ କଲୁ। ସେମାନେ ବି ଆସିକରି ରାତିରେ ଚାରିଆଡ଼େ ଖୋଜାଚୋଜା କଲୁ। ଆମେ ବି ଟିକେ ସହଯୋଗ କଲୁ କେମିତି ମିଳିଯିବ ବୋଲି। ଏବଂ ଆଜି ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଇନଭେଷ୍ଟିଗେସନ୍ ପାଇଁ ଆସିବେ ଏବଂ ଏବେ ସୁଦ୍ଧା ଇନଭେଷ୍ଟିଗେସନ୍ ଚାଲିଛି ତାଙ୍କର।
ମାନେ ଜଣେ ମୋର ଯେଉଁ ଯଦି ଭଡ଼ାରେ ଥିଲେ, ସେମାନେ ଆଜବେଷ୍ଟର ଘରେ ରହୁଥିଲେ। ତାଙ୍କର କ'ଣ ଚୋରି ହେଇଛି ସୁନା ଫୁନା। ଆମର ଏଠି ବହୁତ ଆଲମିରା ତାଡ଼ି ଦେଇଛନ୍ତି, କିନ୍ତୁ କିଛି ନେଇଛନ୍ତି କି ନାହିଁ ଜଣାପଡ଼ୁନି, କାରଣ ଲୁଗାପଟା କେତେ ହିସାବ କିତାବ ତ ରଖି ହେବନି। ଏହା ହେଉଛି କଥା ଆଉ।
ଅନ୍ୟାନ୍ୟ ସୁନା ଫୁନା ଜିନିଷ?
ସୁନା ଫୁନା କିଛି ଜିନିଷ ଆମର ନାହିଁ ଏଠି।
ପଇସା ପତ୍ର କିଛି?
ପଇସା ପତ୍ର ବି ନାହିଁ। ଆମେ ତ ରହୁନୁ, ପଇସା ପତ୍ର ରହିବ କେଉଁଠି?
ଆପଣ କେତେବେଳେ ଖବର ପାଇଲେ?
ଆଜି ରାତି 10ଟା ବେଳକୁ, କାଲି, ଗତକାଲି ରାସ୍ତା।
ରାତିରେ ଆସିଲେ ନା ଆପଣ ସକାଳେ ଆସିଲେ?
ରାତିରେ ଆସିଲି। ରାତିରେ ଆସିକି ତାପରେ ଏଠି ରହିଲୁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।